ବସି ପଡ଼, ବସି ପଡ଼, ବସି ପଡ଼, ବଢ଼ିଆ ହବ, ବସି ପଡ଼, ବସି ପଡ଼। ନମସ୍କାର ଆଜ୍ଞା, ଭଲ କାମ କଲ।
ଭଲ ନା, రైతులు କେତେ ଅସୁବିଧା।
ଆଉ ଆମେ ତ ଦେଖୁଛୁ ନା।
ଆଜି ପର୍ଯ୍ୟନ୍ତ actually ଗତ ବର୍ଷ ତା ଆଗରୁ ବର୍ଷ 31 ତାରିଖରୁ ମାଣ୍ଡି ଯିବା କଥା, ଆମର ଧାନ ସବୁ ଆମେ ସୋସାଇଟିକୁ hand over କରିଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆଜି ହେଉଛି 17 18 ହେଇଯାଉଛି, କିନ୍ତୁ 7 ତାରିଖ token ବି ଆଜି ପର୍ଯ୍ୟନ୍ତ ଯାଇନି ନା ଯିବ କି ନାଇଁ କିଛି ମାନେ confirm କିଛି ନାହିଁ। ଲୋକ କିଛି ମାନେ ଚାଷୀମାନେ ବହୁତ ଅସୁବିଧାରେ ଅଛନ୍ତି। ଆଜି ରାଜରାସ୍ତାକୁ ବି ଓହ୍ଲନ୍ତି। ମାନେ ଆଜି ଏଇ ବର୍ଷ ବର୍ଷାକୁ ଅଧେ ଧାନ ନଷ୍ଟ ହେଇଗଲା, କିନ୍ତୁ ଇଏ ଯେତେ ଧାନ ଅଛି ସେଇଟା ବି ପଠେଇବା ପାଇଁ ଆଜି ପର୍ଯ୍ୟନ୍ତ ମାଣ୍ଡି କିଛି ଖୋଲା ହେଇନି ଆମର ସୋସାଇଟିରେ। ବଡ଼କୋତ୍ରୀ society ହଉ ପୁଣି ଅନ୍ୟ ସୋସାଇଟିରେ ଯେଉଁଟା ଦେଇଛନ୍ତି ସେ 1000 quintal ଦେଇଛନ୍ତି। 1000 quintal ମାନେ ମାତ୍ର 12-15 ଜଣର token ଯିବ, ତା ଅଧିକ କେଉଁଠି ଯିବନି। ସବୁ ମାଣ୍ଡି ଆମର ସମସ୍ତଙ୍କର କାଲିଠୁ start ହେବା ପାଇଁ, start ହେଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ରାସ୍ତା ରୋକ କରିବୁ।